Hello everyone, welcome to SS Odia tutorial. Mahakal test 32ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାଧାରଣତଃ ଲିଙ୍ଗୁଇଷ୍ଟିକ୍ସ କହିଲେ କାହାକୁ ବୁଝାଏ? ଏହାର ସଠିକ୍ ଉତ୍ତର ହେଉଛି ଭାଷା ବିଜ୍ଞାନକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚାରଣ ଦୃଷ୍ଟିରୁ ର କେଉଁ ଧ୍ୱନିର ଅନ୍ତର୍ଗତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଲୋଡ଼ିତ ଧ୍ୱନି। ଢଗଢମାଳି ପ୍ରବଚନର ଲେଖକଙ୍କ ନାମ କ'ଣ? ଗୋପାଳଚନ୍ଦ୍ର। ଭାରତୀୟ ଭାଷା ସର୍ବେକ୍ଷଣର ବିଖ୍ୟାତ ଗବେଷକଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗ୍ରିୟର୍ସନ୍। ପ୍ରଥମ ଓଡ଼ିଆ ଆଖ୍ୟାୟିକା କାବ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କଳ୍ପଲତା। ପାଟଦେଇ ଗଳ୍ପର ରଚୟିତା କିଏ? ପାଟଦେଇ ଗଳ୍ପର ରଚୟିତା ହେଉଛନ୍ତି ବୀଣାପାଣି ମହାନ୍ତି। ବଙ୍କା ଓ ସିଧା କବିତା ସଂକଳନ କାହାର? ଏହା ଗୋଦାବରୀଶ ମହାପାତ୍ରଙ୍କ ରଚନା। କା ଉପନ୍ୟାସର ରଚୟିତା କିଏ? କା ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ନବସମ୍ବାଦ ପତ୍ରିକା ପ୍ରଥମେ କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର। ମୋ ପ୍ରାଣ ପ୍ରେମଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା, ଏହା କାହାର ଲେଖା? ଏହା ଗୋପବନ୍ଧୁ ଦାସଙ୍କ ଲେଖା। ବାକ୍ୟଂ ରସାତ୍ମକଂ କାବ୍ୟମ୍ ଉକ୍ତିଟି କାହାର? ଏହା ବିଶ୍ୱନାଥ କବିରାଜଙ୍କ ଉକ୍ତି। କେଉଁଟି ଓଡ଼ିଶାର ସର୍ବପ୍ରଥମ ମୁଦ୍ରା ଯନ୍ତ୍ର? ଏହାର ସଠିକ୍ ଉତ୍ତର ହେଉଛି କଟକ ମିଶନ ପ୍ରେସ୍। ଓଡ଼ିଆ ସମାଲୋଚନାର ପ୍ରକୃତ ପରମ୍ପରା କେଉଁ ପତ୍ରିକା ପ୍ରକାଶଠାରୁ ଆରମ୍ଭ ହୋଇଛି ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ସାହିତ୍ୟ। ବାନପ୍ରସ୍ଥ ନାଟକ କେଉଁ ପୁରସ୍କାର ପାଇଛି? ଏହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଗଜପତି କପିଳେନ୍ଦ୍ର ଦେବ କେଉଁ ନାଟକ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପରଶୁରାମ ବିଜୟ। ଗଙ୍ଗ ବଂଶାନୁଚରିତ ଚମ୍ପୁର ରଚୟିତା କିଏ? ବାସୁଦେବ ରଥ ସୋମଯାଜୀ। ଚତୁର ବିନୋଦର ସମକାଳୀନ ଗଦ୍ୟ ଗ୍ରନ୍ଥ ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ନୀଳାମ୍ବର ବିଦ୍ୟାଧର। ପ୍ରାଚୀନ ଉତ୍କଳ ପୁସ୍ତକର ଲେଖକ କିଏ? ପ୍ରାଚୀନ ଉତ୍କଳ ପୁସ୍ତକର ଲେଖକ ହେଉଛନ୍ତି ଜଗବନ୍ଧୁ ସିଂହ। ଓଡ଼ିଶାର ଭୌମକର ରାଜବଂଶ ସମ୍ପର୍କରେ ପ୍ରଥମେ ଆଲୋଚନା କିଏ କରିଥିଲେ? ପ୍ରଥମ ଆଲୋଚକ କିଏ ବା ପ୍ରଥମ ଆଲୋଚନା କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିନାୟକ ମିଶ୍ର। ଶଙ୍ଖ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ମାୟାଧର ମାନସିଂହ। ନାଟ୍ୟଶାସ୍ତ୍ର ଉପରେ ଅଭିନବ ଗୁପ୍ତ ଲେଖିଥିବା ଟୀକା ଗ୍ରନ୍ଥର ନାମ କ'ଣ? ଅଭିନବ ଭାରତୀ। ବାମନ ରୀତିକୁ କ'ଣ ବୋଲି କହିଥିଲେ? ବାମନ ରୀତିକୁ ବିଶେଷ ଗୁଣାତ୍ମା ବୋଲି କହିଥିଲେ। ପ୍ଲାଟୋ ତାଙ୍କର କେଉଁ ଗ୍ରନ୍ଥରେ କବିମାନଙ୍କୁ ନିର୍ବାସନ ଦେବା ପ୍ରସଙ୍ଗ ଉପସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରିପବ୍ଲିକ୍। ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ ପୁସ୍ତକର ଲେଖକଙ୍କ ନାମ କ'ଣ? ଦାଶରଥୀ ଦାସ। ଶେଷ ପ୍ରଶ୍ନ, କାହାଙ୍କ ନେତୃତ୍ୱରେ ଚିତ୍ରକଳ୍ପବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଟି.ଇ. ହ୍ୟୁମଙ୍କ ନେତୃତ୍ୱରେ। ଏ ଥିଲା ଟେଷ୍ଟ 32ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଏହିପରି ଭାବରେ ଟେଷ୍ଟ କରାଯାଉଛି। ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.